ଆଶ୍ରମ ବିଦ୍ୟାଳୟ 1951ରୁ ସ୍ଥାପିତ ହୋଇ ଏଯାବତ୍ ନାହିଁ ଛାତ୍ରୀନିବାସ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଶିକ୍ଷାର ବିକାଶ ପାଇଁ ଗ୍ରାମାଞ୍ଚଳରେ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ଡିଜିଟାଲ ଶ୍ରେଣୀଗୃହରେ କାର୍ଯ୍ୟ ଚାଲିଥିବା ବେଳେ ତାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ଏପଟେ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶ୍ରମ ବିଦ୍ୟାଳୟ ସରକାର ଖୋଲିଥିବା ବେଳେ ତାହାର ବିକାଶ ଉପରେ ଗୁରୁତ୍ୱ ଦେବାକୁ ଭୁଲି ଯାଉଥିବା ଏଭଳି ଏହି ଚିତ୍ରରୁ ଅନୁମାନ କରାଯାଇଛି। ଏଭଳି ଏକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ମାଇଛେଳି ପଞ୍ଚାୟତରୁ। ଉକ୍ତ ପଞ୍ଚାୟତର ଗୋହିରୀବାଦୁ ଆଶ୍ରମ ବିଦ୍ୟାଳୟ 1951 ମସିହାରେ ସ୍ଥାପିତ ଉକ୍ତ ବିଦ୍ୟାଳୟଟି ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ 120 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆବଶ୍ୟକ ଶ୍ରେଣୀଗୃହ ନଥିବା ବେଳେ ଏଯାବତ୍ ଛାତ୍ରୀନିବାସ ନଥିବା ହେତୁ ଦୂରଦୂରାନ୍ତ ଛାତ୍ରୀମାନେ ରହିବା ପାଇଁ ହନ୍ତସନ୍ତ ହେଉଛନ୍ତି। ବିଦ୍ୟାଳୟ ପାଚେରୀ ଅବସ୍ଥା କହିଲେ ନ ସରେ। ଖେଳ ପଡ଼ିଆର ଅଭାବ ହେତୁ ବିଦ୍ୟାର୍ଥୀମାନେ ମନୋରଞ୍ଜନରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଏହିଭଳି ଅନେକ ଅସୁବିଧାରେ ଚାଲିଥିବା ଆଶ୍ରମ ବିଦ୍ୟାଳୟ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସ୍ବତନ୍ତ୍ର ପ୍ରତିନିଧି ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଅସୁବିଧା ମାନେ ଏଇଆ, ଏତେ ବର୍ଷ ହେଲା ହେଲାଣି, କିନ୍ତୁ ଗାର୍ଲସ ହଷ୍ଟେଲ ଆଜି ପର୍ଯ୍ୟନ୍ତ ଘର ତିଆରି ହେଇନି, ଯଦ୍ୱାରା କି ପିଲାମାନେ ରହିବା ପାଇଁ କଞ୍ଜଷ୍ଟେଡ଼ ଟିକେ ହେଉଛି। ତେଣୁ ଗାର୍ଲସ ହଷ୍ଟେଲ ସବୁଆଡ଼େ ହେବା ସତ୍ତ୍ୱେ ଏଇଠି ହେଇପାରୁନି, ଏଇଟା ଦୁଃଖର କଥା।
ଆଉ କ'ଣ?
ଆଉ ପ୍ରାୟ ସବୁ ସୁବିଧା ଅଛି। ପାଣିର ସୁବିଧା ଅଛି, ଲାଟ୍ରିନ୍ ବ୍ୟବସ୍ଥା ମଧ୍ୟ ଅଛି, ଠିକ୍ ଅଛି। ଆଉ ଏଇ ଫ୍ରଣ୍ଟ ପଟର ପାଚେରୀଟା ଆଉ ଟିକେ ଯଦି ଉଚ୍ଚା ହେଇଯାଆନ୍ତା, ତାହେଲେ ବାହାର ପଟୁ ଯେଉଁ ଲୋକ ଯିବା ଆସିବା କରୁଛନ୍ତି, ସିଏ ତାଙ୍କର ନଜରଟା ଟିକେ ଏପଟକୁ ପଡ଼ନ୍ତାନି ଆଉ।
ଏ ବିଷୟରେ କିଛି ଆପଣ ସ୍ଥାନୀୟ ବିଧାୟକଙ୍କୁ କିଛି କହିଛନ୍ତି?
ବିଧାୟକ ସେ ଥରେ ଆସିଥିଲେ, ଦେଖିଛନ୍ତି, ତାଙ୍କର ବି ଶୁଭ ଦୃଷ୍ଟି ରହିଛି।